ନୂଆପୋଲ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ୭ଟି ଦୋକାନ ନିଆଁ ଆଁରେ ଜଳି ପୋଡ଼ି ହୋଇଗଲା ଭସ୍ମୀଭୂତ। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରୁ ମାତ୍ର ୭ କିଲୋମିଟର ଦୂର ନୂଆପୋଲ ବଜାରରେ ଥିବା ଫଳ ଦୋକାନ, ଭେରାଇଟି ଷ୍ଟୋର, କ୍ଷୀର ଷ୍ଟୋର ଆଦି ୭ଟି ଦୋକାନରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯିବାରୁ ସମସ୍ତ ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି।
ଘର ଜଳିଯାଇଛି, ଦୋକାନ ଘର ଜଳିଯାଇଛି।
ହଁ, କେମିତି ଜଳିଲା ବୋଲି ଭାବୁଛନ୍ତି?
ମୁଁ ତ ଜାଣିନି। 12ଟା ରାତିରେ ପୁଅ ଦେହ ଖରାପ ହେଲା, ଘରକୁ ପଳେଇଲି। ଦେଖିଲା ବେଳକୁ 3ଟା ରାତିରେ ଖବର, 3ଟା 3:30 ହେଲା, ଦୋକାନ ଘର ଜଳୁଛି। ଆଉ ହବ ମୋର ଏଇ କେତେ 4 ଲକ୍ଷ ଭଳିଆ କ୍ଷତି। 2ଟା ଫ୍ରିଜ୍, 3ଟା କେବିନି ଆଉ 2ଟା ଚାଳ ଘର ଥିଲା 2 ବଖରା।
କେମିତି?
ବ୍ୟବସାୟ ମୋର ତ ନୂଆପୋଲ ଛକରେ ଆଉ।
ହଁ, ନାଇଁ, କ'ଣ କେମିତି ଯେଉଁ ନିଆଁ ଲାଗିଛି ବୋଲି ଭାବୁଛନ୍ତି?
କହି ତ ହଉନି। ଆମେ ତ ଆସିଲୁ 3:30 ଜାଣିଲା ବେଳକୁ ସର୍ଟ ସର୍କିଟ୍ ହଉ କି ନିଆଁ ଲାଗୁଛି, ଆମେ ତ କହିପାରିବୁନି ସେ କଥା ନା।
କାହା ଉପରେ ସନ୍ଦେହ ହେଉଛି କି?
କାହାକୁ ସନ୍ଦେହ ଆମେ କରୁଛୁ? କାହାକୁ ଦେଖିନୁ, ସନ୍ଦେହ କାହାକୁ କ'ଣ କରିବୁ?
ହଁ, କେତେ ଗୁଡ଼ିଏ ଦୋକାନ ଯାଇଛି ଏଠୁ?
ଆମର ୭ଟା ଦୋକାନ ଏଠୁ ଯାଇଛି ଆଉ।
ତେବେ ଦୋକାନରେ ସମସ୍ତ ଆସବାବପତ୍ର, ଫ୍ରିଜ୍, ଫ୍ୟାନ୍, ସମସ୍ତ ସାମଗ୍ରୀ ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନିଶା କାରବାରକୁ କେନ୍ଦ୍ର କରି ଏଭଳି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏପରିକି ଏଥିନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଦେଇଛି।
ଅଗ୍ନିକାଣ୍ଡ।
ଘଟଣା ମୁଁ ଦେଖିନାହିଁ। ମୋ ଗୋଡ଼ ଭଲ ନାହିଁ, 3 ଦିନ ହେଲା ମୁଁ ଦୋକାନକୁ ଆସିନାହିଁ। ଆଉ ନ ଆସେ ରାତି 3ଟା ସୁଦ୍ଧା ମୁଁ ଶୋଇଥିଲି ଘରେ, ମୋତେ ଯାଇ ଡାକିଲେ, କହିଲେ ତୁମ କେବିନି ନିଆଁ ଲାଗିଯାଇଛି ଆଉ ଆସ। ଆଉ ଦେଖିଲା ବେଳକୁ ମୋ କେବିନରେ କିଛି ନିଆଁ ଲାଗି ସେପଟକୁ ନିଆଁ ଧରିଲାଣି। ଆଉ ଲେଡ଼ିସ୍ କର୍ଣ୍ଣର, ଷ୍ଟେସନାରୀ ଦୋକାନ କରିଥିଲି, ଆଉ ସେଇଥିରୁ ମୁଁ ଚଳୁଛି। ଆଉ ଏମିତି ମୁଁ ଜାଣିନି, ଲକ୍ଷେ ଟଙ୍କା ଉପରେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।